ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶେଷ ହେଲା କଣ୍ଟିଆପଡ଼ାରେ 24 ପ୍ରହର ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ାରେ ଶାନ୍ତିଶୃଙ୍ଖଳାର ସହିତ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶେଷ ହୋଇଯାଇଛି 24 ପ୍ରହର ଅଖଣ୍ଡ ନାମଯଜ୍ଞ। ଆଜିକା ଦିନରେ ସର୍ବଶ୍ରେଷ୍ଠ ମହାମନ୍ତ୍ର କେବଳ ହରିନାମରେ ହିଁ ମିଳିଥାଏ। ଏହି ହରିନାମ ଅମୃତକୁ ପାନ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସିଥାନ୍ତି ଭକ୍ତଗଣ। ନୀରବ ନିଶ୍ଚଳରେ ଏକ ଧ୍ୟାନରେ ଯଜ୍ଞ ମଣ୍ଡପ ନିକଟରେ ବସି ହରିନାମ ଶୁଣିବା ଯେ କେତେ ପୁଣ୍ୟ, ତାହା ଯେ କେହି ବ୍ୟକ୍ତି ଜାଣିଥାନ୍ତି। ଲୋକେ କହନ୍ତି, 100 ପାପ କରିଥିଲେ ମଧ୍ୟ ହରିନାମ ପାନ କଲେ କ୍ଷଣିକରେ ପାପ ସବୁ ଧୋଇ ହୋଇଯାଏ। ଏ ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି। ହରିନାମ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିବା ବେଳେ ଆଧୁନିକତାର ଶୈଳୀରେ ନାମ କୀର୍ତ୍ତନ କରିବା ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଥାଏ। ଏକାକାର ପୋଷାକରେ ସଜ୍ଜିତ ହୋଇ ସଂକୀର୍ତ୍ତନ ଦଳ ମଣ୍ଡପ ମଧ୍ୟରେ ପ୍ରବେଶ କଲେ ସମସ୍ତଙ୍କ ଆଖି ଚାଲିଯାଇଥାଏ ଝିଲମିଲ ହୋଇ ଝଟକୁଥିବା ରଙ୍ଗୀନ ମଣ୍ଡପକୁ। ଝାଞ୍ଜ ଖୋଳ ଶବ୍ଦର ତାଳେ ତାଳେ ଗାଇ ଚାଲିଥାନ୍ତି ସଂକୀର୍ତ୍ତନ ଦଳ। ବାଦ୍ୟ ଆଉ ଝାଞ୍ଜର ତାଳେ ତାଳେ ହରିନାମ ତୁଣ୍ଡରେ ଧରି ନୃତ୍ୟ କରିବା ଦୃଶ୍ୟ ଛୋଟରୁ ବଡ଼ ପର୍ଯ୍ୟନ୍ତ ଉପଭୋଗ କରିଥାନ୍ତି। କଣ୍ଟିଆପଡ଼ାର ଏ 24 ପ୍ରହର ନାମଯଜ୍ଞ ଏ ବର୍ଷ ଖୁବ୍ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପରିସମାପ୍ତି ହୋଇଯାଇଛି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.